ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍। ସୂଚନା ଓ ଲୋକସମ୍ପର୍କ ବିଭାଗ, ଏ ଚିଠିଟି ଆସିଛି। ପ୍ରଥମ ଦିନରେ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ 1,86,787 ଜଣଙ୍କୁ ସୂଚନାପତ୍ର। ହ୍ୱାଟ୍ସଅପ୍ ସୂଚନା ଆଧାରରେ ହୋଇପାରିବ ନାମ ଲେଖା। ଏହି ଚିଠିଟି 7/7/2023ରେ ଆସିଛି। ରାଜ୍ୟରେ 2158 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଅଛି, ସେଥିରେ ନାମଲେଖା ପାଇଁ ଜୁଲାଇ 7 ତାରିଖରୁ ବା ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲୁଛି। ସେଥିରେ ହ୍ୱାଟ୍ସଅପ୍ ମାଧ୍ୟମରେ ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ଟି ପଠାଯାଉଛି। ସେମାନେ ଆସି ନାମ ଲେଖାଇ ପାରିବେ। ପ୍ରତିଦିନ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବା ପାଇଁ ଇଣ୍ଟିମେସନ୍ ପଠାଯାଉଛି। ପ୍ରତ୍ୟହ ଅପରାହ୍ନ 4ଟାରୁ 5ଟା ବିଳମ୍ବରେ ଆସୁଥିବା ପିଲାଙ୍କ ନାମ ଲେଖା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ତାରିଖରେ କୌଣସି କାରଣରୁ ନାମ ଲେଖାଇବା ପାଇଁ ଉପସ୍ଥିତ ହୋଇପାରନ୍ତି ନାହିଁ, ତେବେ ସେମାନଙ୍କୁ ଜୁଲାଇ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଶ୍ରୀ ରଘୁରାମ ଆର୍ ଆୟାର ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ନେକ୍ସଟ ନ୍ୟୁଜ୍ଟି ହେଉଛି ଜିଲ୍ଲାମଙ୍ଗଳ ଅଧିକାରୀଙ୍କୁ ଦାୟିତ୍ୱ। ଅଧାରୁ ପାଠ ଛାଡ଼ିଥିବା ପିଲା ସ୍କୁଲକୁ ଫେରିବେ। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ ସ୍କୁଲକୁ ଫେରିବେ। ଓସେପା ଏ ଦିଗରେ ବିଶେଷ ଗୁରୁତ୍ୱ ଦେଉଥିଲା ବେଳେ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ଯାଏ ପାଠ ଛାଡ଼ିଥିବା 5086 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ ଫେରାଇ ଆଣିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାମଙ୍ଗଳ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ରାଜ୍ୟର ସମସ୍ତ ଜିଲ୍ଲାମଙ୍ଗଳ ଅଧିକାରୀଙ୍କୁ ଚିଠି ଲେଖି ତୁରନ୍ତ ଡ୍ରପ୍ ଆଉଟ୍ ପିଲାମାନଙ୍କର ସ୍କୁଲକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ସର୍ଭେରେ ଦେଶର 398ଟି ଜିଲ୍ଲାର 5118ଟି ଗ୍ରାମରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଓଡ଼ିଶାର 5086 ଜଣ ପିଲା ସ୍କୁଲକୁ ଫେରିନଥିବାର ଦର୍ଶାଯାଇଥିଲା। ଡ୍ରପ୍ ଆଉଟ୍ ପିଲାଙ୍କ ସମସ୍ୟା ସମାଧାନ କରି ସେମାନଙ୍କୁ ତୁରନ୍ତ ସ୍କୁଲ ଫେରାଇ ଆଣିବାକୁ ଜିଲ୍ଲାସ୍ତରରେ ଅଧିକାରୀମାନଙ୍କୁ ଓସେପାର ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ଚିଠିଟି ଆସିଛି Director of Elementary Education, Odisha, Bhubaneswar. Office order ହେଉଛି 15232, 5/7/2023ରେ ଏହି ଚିଠିଟି ହେଇଛି। Consequent upon received written request from the following level 3 headmasters for foregoing their promotion to level 2 service issued vide this director order number 7619 date 5/4/2023. The cases were carefully examined with reference to office memorandum 20/8/2001 of General Administrative Department and after carefully consideration the request the following level 3 teachers for foregoing the promotion to level 2 are accepted. ତ ବର୍ତ୍ତମାନ ଯେଉଁମାନେ କେତେଜଣ ସବୁ ଫରଗୋ କରିଛନ୍ତି ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟର ସବୁ ଯେଉଁମାନେ ଲେଭେଲ୍ 3 ହେଡ଼ମାଷ୍ଟର ଥିଲେ, ସେମାନେ ଲେଭେଲ୍ 2କୁ ଯିବା ପାଇଁ ସେମାନେ ଫରଗୋ କରିଛନ୍ତି। ଏଠାରେ ଅଛି 102 ଜଣ ଫରଗୋ କରିଛନ୍ତି ବିଭିନ୍ନ ଜିଲ୍ଲାରୁ। Since such foregoing the promotion is once for all, the same is entered in the service book of the concerned teachers and the resultant vacancies are to be filled by evaluating the next eligible and suitable employees. ଯେଉଁମାନେ ନେକ୍ସଟ ଅଛନ୍ତି, ସେମାନଙ୍କୁ ତାଙ୍କ ବଦଳରେ ଦିଆଯିବ। The order will be came into force with immediately affected. Elementary Education, Odisha, Bhubaneswar. ଏ ଥିଲା ନିଶ୍ଚିତ ଭାବରେ ଲେବୁଲ୍ 2କୁ ଯେଉଁମାନେ ଯିବା ପାଇଁ ଆଶା ରଖିଥିଲେ, ସେମାନଙ୍କ ପାଇଁ ଏ ବାଟଟି ଫିଟିଲା, କାହିଁକି ନା ଏମାନେ ଯେତେବେଳେ ଫରଗୋ କଲେ, ନିଶ୍ଚିତ ଭାବରେ ତାଙ୍କର ପାଳି ଆସିଗଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ହର କାମ ଦେଶ କି ନାମ, କାର୍ଯ୍ୟାଳୟ ରକ୍ଷାଲେଖା ମହାନିୟନ୍ତ୍ରକ, ଉଲାନ ବାଟାର ରୋଡ଼, ପାଲମା, ଦିଲ୍ଲୀ ଛାବନି। ଏଠି Controller General of Defence Account strike 2023, 7/7/2023ରେ two କାହାକୁ ଦେଇଛି? All PCSDA, PIFS, PCA, FYS, CSDA, IFS, RTCS through CGDA website. Subject ଅଛି କ'ଣ? Mega ରାଲି ଧାରଣା protest on 8/7/2023 at Jantar Mantar against new pension scheme, demanding old pension scheme regarding new pension scheme ଏଗନେଷ୍ଟରେ ଏଠାରେ ମେଗା ଧାରଣା ରାଲି ଦିଆଯିବ ଯନ୍ତର ମନ୍ତର ରୋଡ଼ରେ, ନ୍ୟୁ ଦିଲ୍ଲୀରେ 8/7/2023ରୁ। ତେଣୁ ଆଜିଠାରୁ ଏଇଟା ଆରମ୍ଭ ହେବାକୁ ଯାଉଛି। ଏଠାରେ ମଧ୍ୟ Ministry Defence Department of the most immediate ଲେଖିଛି। ସବଜେକ୍ଟ ମେଗା ରାଲି ଧାରଣା protest of 8 July 2023 of Jantar Mantar against new pension scheme। ଏଠାରେ ମଧ୍ୟ ଦିଆଯାଇଛି ଚିଠି। ଏଠାରେ ସମସ୍ତ ଯେଉଁ ସୁଭାଷ ଚନ୍ଦ୍ର ଅଛନ୍ତି, Under Secretary of Government of India, ଏଠାରେ ଦିଆଯାଇଛି। ତାପରେ ନେକ୍ସଟ ଏଠାରେ ଇମିଡ଼ିଏଟଲି ଯେଉଁ ଦିଆଯିବ, ନର୍ଥ ବ୍ଲକ୍ ନ୍ୟୁ ଦିଲ୍ଲୀରୁ ଆସିଛି, ଅଫିସ୍ ମେମୋରାଣ୍ଡମ୍ ଦିଆଯାଇଛି। ଏଠାରେ ମଧ୍ୟ ଦିଆଯାଇଛି ମେଗା ରାଲି ଧାରଣା protest of 8 July 2023 at Jantar Mantar against new pension scheme। ଏହାପରେ ମଧ୍ୟ ତାଙ୍କୁ ମଧ୍ୟ ଚିଠି ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଓଲ୍ଡ ପେନ୍ସନ୍ଟି ଲାଗୁ ହେଲେ ଅବସରକାଳୀନ ସୁଖ ଜୀବନ କଟିବ। ଏଠାରେ ମଧ୍ୟ ଯେଉଁ 2008ରେ ଯେଉଁ ଚିଠିଟି ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲେ, Ministry of Personnel Public Grievance of Pensions Department of Personnel and Training। ଏଟା ଅଫିସ୍ ମେମୋରାଣ୍ଡମ୍ ଅଛି। Subject participate of any from strike, mass casual leave, boycott of work it's by government of servants, CSS rules regarding। ତ ନିଶ୍ଚିତ ଭାବରେ ଏଠାରେ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି।